ଆଜ୍ଞା, ଆମେ ସରକାରୀ ଦଳ ଅଛି, ଆପଣ ଥଇଥାନ କରୁନ୍ ଗୋରୁକେ।
ମୋର ଉତ୍ତର ଦିଅ।
40 ବର୍ଷ ହେଲାନ।
ମୋର ଉତ୍ତର ଦିଅ, ରଡ଼ ନାଇଁ।
ନାଇଁ, ଲଢ଼ବା ନାଇଁ।
ମୋର ଉତ୍ତର ଦିଅ, ଧନୀ ଲୋକର ଆର୍ ସରକାରୀ କର୍ମଚାରୀ ଘର ଭଙ୍ଗା ହେବା ତ?
ହଁ, ଭାଙ୍ଗବେ। ସରକାରୀ ଲୋକ ଯାଇ।
ଆରେ, ହେତ୍କି ଜୋର କାହିଁ କହିବା?
ସରକାରୀ ଯୋଉ ଭାଙ୍ଗବେ ବାଧ୍ୟ।
ଗରିବ ଲୋକର ଘର ନାଇଁ ଭାଗନ୍। ଏଗ୍ରି?
ହଁ, ଗରିବ ଲୋକ ସରକାରୀ।
ଆର୍ ଧନୀ ଲୋକର କେତେ ଲୋକ?
ଧନୀ ଲୋକ କେତେ ଲୋକ ଅଛନ୍? ଗରିବ ଲୋକ ବେଶୀ ଅଛନ୍, ଧନୀ ଲୋକ ପାଞ୍ଚଟା ଥିବେ, ଗରିବ ଲୋକ 50ଟା ଥିବେ।
ସର୍ଭେ କଲା
ହଁ, ସର୍ଭେ ଅଛି ଆମର। ଆମର ସର୍ଭେ ଅଛି, ସର୍ଭେ ଅଛି ଆମର।
ଆରେ, ଗୋଟେ ବି ଘର ହଉ।
ସର୍ଭେ ଆମେ ଅଛୁ, କେତେ ଘର।
ତମେ ସବୁ ସର୍ଭେ ଧରିଛ, ତମେ ସବୁ ସର୍ଭେ ରଖିଛ। ଧନୀ ଲୋକର ଗୋଟେ ବି ଘର ଥିଲେ ଭାଙ୍ଗବେ ତ?
ହଁ, ଭାଙ୍ଗବେ, ଗରିବ ଲୋକ।
ତାହେଲେ କଲେକ୍ଟର କାହିଁ ଭାଙ୍ଗବା?
କହୁନ ଆଜି କହୁନ।
କଲେକ୍ଟର କାହିଁ ଭାଙ୍ଗବା?
ସେଟା ଆପଣ ପଚାରିବେ।
ତମେ ପଚାରବନି?
ଆମେ ପଚାର, ଭାଙ୍ଗୁନ, ସେ ଗରିବ ଥଇଥାନ କରି ଭାଙ୍ଗୁନ।
ତମେ ଆରେ ଫେର ଗରିବ।
ସେ ସବୁ ଆଡୁ ପହଲା ଭାଙ୍ଗ।
ଆରେ ବାବୁ, ଗରିବ ଲୋକର କଥା ତ ଆମେ ଦୁଇ ଜଣ ହଁ କହିଲା।
କି ଆଜ୍ଞା
ସରକାର କରୁନ୍, କଲେକ୍ଟର ଭାଙ୍ଗୁନ, କିଏ ମନା ନାଇଁ କରବାର ତ। ସରକାରୀ ଦଳ ଭାଙ୍ଗବେ।
ଛୁଆ ଆଗେ କରି ହଉଛ, ଛୁଆ ଦେଖିକି ସବୁ।
ଆଉ
ଆଉ
ଓ ବାବା ଆଜ୍ଞା, କିଏ ଦେବା ଜାଗା? ଗଭର୍ଣ୍ଣମେଣ୍ଟ ଦେବା କି କିଏ ଦେବା?
ସରକାର ଦେବା।
ଯ ଲେଖ।
ତମେ ଯୋ ବୋଲେ।
ବହୁତ ଲେଖା ହଉଛେ, ବୋଧେ ଦେଖିକି ଲେଖା ହଉଛେ, ଲେଖା ହଉଛେ। ବୋଧେ ଗଭର୍ଣ୍ଣମେଣ୍ଟ ଜାଗା ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଓ ଦା ରଡ଼ିକି ଡରବାର ଥିଲେ ବନ୍ଦ କର।
ଏମାନେ କଥା।
ଆଜ୍ଞା, ଆପଣ ସରକାର କେତେ ଆମେ
ବହୁତ ପଢିଛୁ।
ଆମର ଆଡ଼ିକେ 1200 ଘର କାଟିକେ 16 ଲୋକେ ପାଞ୍ଚା ଦିଆଯାଇଛି, ସେମାନେ କାନ୍ଦି କାନ୍ଦି ସେମାନେ ଯିବେ। ଆମେ ପାଞ୍ଚା ଦେଇଛୁ, LRC ଦିଆଯାଇଛି 16 ଲୋକେ, ସେମାନେ ଘର ଛାଡ଼ବେ। ମ୍ୟୁନିସିପାଲିଟି ଆଡ଼ୁ 3 ମାସ 4 ମାସ
ଅଧିକାର ଅଛି କାଁ?
ବୁଝିଲେ କି?
ଏ ମ୍ୟୁନିସିପାଲିଟି ପର୍ଚା ଦେବାର ଅଧିକାର ଅଛି?
ମ୍ୟୁନିସିପାଲିଟି କାଇଁ ଦେବା? ତହସିଲ ଦେବା।
ତମେ ତ କହୁଛ ଆମେ ଦେଇଛୁ।
ହଁ, ଆମେ ବାଣ୍ଟିଛୁ ମ୍ୟୁନିସିପାଲିଟି, ଆମେ ବାଣ୍ଟିଛୁ ଆଜ୍ଞା। ଆମେ ବାଣ୍ଟିଛୁ ମ୍ୟୁନିସିପାଲିଟି, ତହସିଲଦାର ଆମକୁ ଦେଇଛୁ, ଆମେ ବାଣ୍ଟିଛୁ।
ତମର କାଁ ଅଧିକାର ଅଛି?
ଆମର ଅଧିକାର ଅଛି ଆଜ୍ଞା।
ଆମେ ଜଣେଇ ପାରମୁ।
ଆମେ କାଉନସିଲର, ଆମେ ଜଣେ ଯାଇପାରୁ।
ପାରବ, ବାଣ୍ଟବା ତମର ଅଧିକାର ଅଛି କି?
ହଁ, ଆମେ ଚାହିଁଛୁ ସେମାନଙ୍କୁ 6 ମାସ ତ ଘର ଭଡ଼ା ଆମେ ଦେବୁ।
ତମର କଥା ତ ତମର ମ୍ୟୁନିସିପାଲିଟି ଡିଜଲ୍ଭ ହେଇଯିବା।
ହଉ।
ହଉ।
ହଉ, କାଣା ଅଛି?
ମୁଁ କହୁଛି ହେଇଯିବା।
ହେଇଯିବ ଆଜ୍ଞା, ବନ୍ଦ ହଁ, ହଉ।
ହେବା। ତମେ ଯେନ୍
କାଣା ହେଲା ଆପଣ?